ଶୁଭଂ ନାରାୟଣ।
ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମାନେ ଆସୁନ, ଫଟୋଟା ଉଠେଇବ। ଠିଆ ହେଇଛ।
ଭାବରେ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଚଷାପୁଅ ଅପେକ୍ଷା କରିଥାଏ ପ୍ରଭୁ ଅକ୍ଷୟ ତୃତୀୟା କେଉଁଦିନ ହେବ, ତା ଅକ୍ଷିମୁଠି ସେ ଅନୁକୂଳ କରିବ, ତା କ୍ଷେତକୁ ଯିବ, ମାଟି ମାଆକୁ ପୂଜା କରି କିଭଳି ଚଳିତ ବର୍ଷ ଶସ୍ୟ ଉତ୍ପାଦନରେ ତାକୁ ମା ସହାୟକ ହେବେ। ଦୀର୍ଘ ଦିନ ଅପେକ୍ଷା କରିଥାଏ ଚଷା ପୁଅ। ଆଜି ଚଷା ପୁଅ ମନରେ ଅନେକ ଆଶ, ଅନେକ ଆନନ୍ଦିତ। ସେ ଅକ୍ଷିମୁଠି ଅନୁକୂଳ ହେଇଛି, ଧାନ ଆଜି ବୁଣିବା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଖରିଫ ଫସଲ ଚଳିତ ବର୍ଷ ଭଲ ହେବ ବୋଲି ଆମେ ଆଶା କରୁଛୁ। ବିଗତ ବର୍ଷ ମଧ୍ୟ ଭଲ ହେଇଥିଲା, ଅଦିନିଆ ବର୍ଷା ଟିକେ କ୍ଷୟକ୍ଷତି କରିଥିଲା, କିନ୍ତୁ ଚାଷ ଭଲ ହେଇଥିଲା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଖରିଫ ଫସଲ ଭଲ ହେବ। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ଅକ୍ଷିମୁଠି ଅନୁକୂଳ କରିଥାଏ ମୋ ନିର୍ବାଚନ ମଣ୍ଡଳୀରେ। ଚଳିତ ବର୍ଷ ମଧ୍ୟ ବାଙ୍କୁଇଠାରେ ଅକ୍ଷିମୁଠି ଅନୁକୂଳ କରିଛି। ବହୁତ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି ଆମେ ମାନେ ଏବଂ ବିଜୁ ଜନତା ଦଳର ସମସ୍ତ ମୁରବୀମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଏ ଅକ୍ଷିମୁଠି କାର୍ଯ୍ୟକ୍ରମ। ବିଶେଷ କରି ବାଙ୍କୁଇର ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣଙ୍କର ସହଯୋଗ, ସାମ୍ବାଦିକ ବନ୍ଧୁ ସୁରେଶ ବାବୁଙ୍କର ସହଯୋଗରେ ଅକ୍ଷିମୁଠି କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ ପାଳନ କରାଯାଇଛି। ନାଇଁ ଶୁଣନ୍ତୁ, ଏଇଠି ବର୍ତ୍ତମାନ ଜଳସେଚନ ଅଭାବ। ଏଠି ଆମେ ଅପେକ୍ଷା କରିଥାଏ ପ୍ରଭୁଙ୍କ ଆଶୀର୍ବାଦରେ, ଇନ୍ଦ୍ର ଦେବତାଙ୍କର ଆଶୀର୍ବାଦରେ ଯାହା ହେବାର ସମ୍ଭାବନା ତାହା ହେବ। ଯଦି ମରୁଡ଼ିର ଆଶଙ୍କା ଆସିଲା, ତାହେଲେ ନିଶ୍ଚିତ ଭାବରେ ମରୁଡ଼ି ହେବ। ଗତ ବର୍ଷ ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ ଥିଲା, ଜୋରି ଆଶୀର୍ବାଦ ଶେଷ ପଟେ ଟିକେ ହେଇଗଲା, ଅଦିନିଆ ବର୍ଷା ହେଇଗଲା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏତେ ଚଷା ପୁଅ ପ୍ରତୀକ୍ଷାର ସହିତ ଅପେକ୍ଷା କରିଛନ୍ତି ଧାନ ଚାଷ ଗୋଟେ କେବଳ ଏଇ ଗୋଟେ ଖରିଫ ଚାଷ, ଏଠି ଖରିଫ ଅମଳ ହିଁ ଲୋକ ନିର୍ଭର କରିଥାନ୍ତି। ଆମେ ଆଶା କରୁଛୁ ଲୋକ ଚାଷୀ କୂଳ ଏଠି ଅଛନ୍ତି, ଅପେକ୍ଷାରତ ଅଛନ୍ତି। ଆମେ ଜୟ ଯବାନ ଜୟ କିଷାନ ନାରାରେ ଯଦି କିଷାନଙ୍କ କଥା ଚିନ୍ତା କରିବା, ତାହେଲେ ଚଷା ପୁଅର କଥା ଭାବିବାକୁ ପଡ଼ିବ। ଯେଉଁଠି ଚଷାର ଉନ୍ନତି, ଚାଷର ଉନ୍ନତି ନ ହେଇଛି, ଚଷା ପୁଅର ଉନ୍ନତି ହେଇନାହିଁ, ସେତେ ସେ ରାଜ୍ୟ ସେତେ ବିକଶିତ ନୁହେଁ କି ସେ ଅଞ୍ଚଳ ସେତେ ବିକଶିତ ନୁହେଁ। ତେଣୁ ଆମେ ଚାଷ ଉପରେ ସମସ୍ତେ ଗୁରୁତ୍ୱ ଆବଶ୍ୟକ। ରାଜ୍ୟ ସରକାରଙ୍କ ପାଖରେ ଗତ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନ କରାହେଇଛି, ବେଗୁନିଆ ବୋଲଗଡ଼ ଗୋଟେ ଉଚ୍ଚା ଜାଗା, ସେଠି ଜଳସେଚନ ବ୍ୟବସ୍ଥା କରାଯାଉ। ଜଣାପଡ଼ିବ ଆଗାମୀ ଦିନରେ ଏହା ପାଇଁ ଗୋଟେ ଲଢ଼େଇ ଜାରି ରହିବ।